24 ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟର ସଂଶୋଧନ କାର୍ଯ୍ୟକ୍ରମ। ଆଗାମୀ ନିର୍ବାଚନ ସକାଶେ ଶେଷ ଥର ପାଇଁ ଆରମ୍ଭ ହେଲା ସଂଶୋଧନ କାର୍ଯ୍ୟକ୍ରମ। ଯୁବକ, ମହିଳା, ପ୍ରାଚୀନ ଜନଜାତି ଯୋଡ଼ି ହେବା ଉପରେ ଗୁରୁତ୍ୱ। ବଢ଼ିଛନ୍ତି ମତଦାତା, ବଢ଼ିଛି ବୁଥ ସଂଖ୍ୟା। 2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇ ମାସ ବାକି ଥିବା ବେଳେ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ। ଆସନ୍ତା ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ନୂଆ ଭୋଟର ସେମାନଙ୍କ ନାମ ଯୋଡ଼ିବା ସହିତ ସଂଶୋଧନ ଆଦି କରିପାରିବେ। ଚୂଡ଼ାନ୍ତ ଭୋଟର ତାଲିକା 2024 ଜାନୁଆରୀ 5 ତାରିଖରେ ପ୍ରକାଶ ପାଇବ। ଆଜି ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ। ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ନେଇ ସବୁ ଜିଲ୍ଲାପାଳ, ଇଆର୍ଓ ଭାବେ ଉପଜିଲ୍ଲାପାଳ, ବ୍ଲକ, ତହସିଲ ଓ ବିଏଲ୍ଓଙ୍କୁ ବିଜ୍ଞପ୍ତି ଜାରି କରାଯାଇଛି। ଚଳିତ ଥର ଅଧିକରୁ ଅଧିକ ଯୁବ ଭୋଟର, ମହିଳା ଭୋଟର ଓ ପ୍ରାଚୀନ ଜନଜାତି ଭୋଟରଙ୍କ ନାମ ଭୋଟର ତାଲିକାରେ ସାମିଲ କରିବାକୁ ନିର୍ବାଚନ କମିଶନ ଗୁରୁତ୍ୱ ଦେଇଛନ୍ତି। ଯେଉଁମାନଙ୍କ ବୟସ 2024 ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1, ଅକ୍ଟୋବର 1 ସୁଦ୍ଧା 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହୋଇଥିବ, ସେମାନେ ଅନଲାଇନ କିମ୍ବା ଅଫଲାଇନରେ ଫର୍ମ 6ରେ ଆବେଦନ କରିପାରିବେ। ଅନଲାଇନ ଆବେଦନ ପାଇଁ ନିର୍ବାଚନ କମିଶନଙ୍କ ୱେବସାଇଟ୍ voters.eci.gov.inରେ ଲଗ୍ଇନ୍ କରି ଆବେଦନ କରିହେବ। ଏହା ସହିତ କୌଣସି ଭୋଟର ଅଧିକ ସହାୟତା ପାଇଁ ନିଃଶୁଳ୍କ ନମ୍ବର 1950କୁ ଯୋଗାଯୋଗ କରିପାରିବେ।
ସ୍ୱତନ୍ତ୍ର ସଂକ୍ଷିପ୍ତ ଯେଉଁ ଆମର ରିଭିଜନ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ 1 ଜାନୁଆରୀ 2024 ସୁଦ୍ଧା 18 ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ହେଇଥିବେ, ସେମାନଙ୍କର ସମସ୍ତଙ୍କ ନାଁ ଇଲେକ୍ଟ୍ରାଲ୍ ରୋଲ୍ରେ ରହିବ। ଏବଂ ଇଲେକ୍ଟ୍ରାଲ୍ ରୋଲ୍ରେ ଯଦି କୌଣସି ମୃତ ବ୍ୟକ୍ତିଙ୍କର ନାଁ ଅଛି, ସେଟା କଟାଯିବ। ଯଦି ପରମାନେଣ୍ଟଲି ସିଫ୍ଟେଡ଼ କେହି ସେ ଏରିଆରୁ ହେଇଯାଇଛନ୍ତି, ତାଙ୍କ ନାଁ ମଧ୍ୟ କଟାଯିବ। ଯଦି ଏକାଧିକ ସ୍ଥାନରେ କାହାର ନାଁ ଅଛି, ସେଟା ମଧ୍ୟ କଟାଯିବ।
2023 ଜାନୁଆରୀ 5ରେ ପ୍ରକାଶିତ ଚୂଡ଼ାନ୍ତ ଭୋଟର ତାଲିକା ଅନୁଯାୟୀ ଓଡ଼ିଶାରେ ବଢ଼ିଛି ବୁଥ୍ ସଂଖ୍ୟା। 37,606 ଥିବା ବେଳେ ଏବେ ହୋଇଛି 37,809। ସେହିପରି ଭୋଟର ସଂଖ୍ୟା ବି ବୃଦ୍ଧି ପାଇ ହୋଇଛି 3,26,55,213, ଯାହାକି ଗତବର୍ଷ ଅପେକ୍ଷା 0.94% ଅଧିକ। 2023 ଜାନୁଆରୀରେ ପ୍ରକାଶିତ ଭୋଟର ତାଲିକା ସଂଶୋଧନ ପରେ 3,03,014 ଜଣ ଭୋଟରଙ୍କ ନାମ ଯୋଡ଼ାଯାଇଛି। ରାଜ୍ୟରେ ପୁରୁଷଙ୍କ ଅନୁପାତରେ ବଢୁଛି ମହିଳା ଭୋଟରଙ୍କ ସଂଖ୍ୟା। ପ୍ରତି 1000 ପୁରୁଷରେ ମହିଳା ଭୋଟରଙ୍କ ସଂଖ୍ୟା ଥିଲା 961। ସଂଶୋଧିତ ତାଲିକା ଅନୁଯାୟୀ ଏହି ସଂଖ୍ୟା 963ରେ ପହଞ୍ଚିଛି। ଗଞ୍ଜାମର ସୋରଡ଼ା, ହିଞ୍ଜିଳି ଓ ଆସିକାରେ ବଢ଼ିଛି ମହିଳା ଭୋଟରଙ୍କ ସଂଖ୍ୟା। ଭୋଟର ତାଲିକା ସଂଶୋଧନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ 18 ଜଣ ଆଇଏଏସ୍ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା 3224ରୁ 3406କୁ ବୃଦ୍ଧି ପାଇଛି।
ଯଦି ଯାହାର ନାଁ ଡିଲିସନ୍ ହେଇଯାଇଛି, ସେଟା ପ୍ରପର ପ୍ରୋସିଜିଓର ଫଲୋ ନ କରାଇକି, that is very unfortunate.
Form 8ରେ।
କିନ୍ତୁ ବର୍ତ୍ତମାନ ଆପଣ ଆଉ ଥରେ ଫର୍ମ ଫର୍ମ 6ରେ ଆଉ ଥରେ ଆପ୍ଲାଏ କରନ୍ତୁ।
ଯୋଉ ନମ୍ବର ଅଛି, ନମ୍ବର
There is enough protection provided to see that no voter is left behind. ଆମେ ଚାହୁଁଛୁ ସମସ୍ତେ, ସେମାନେ 18 ବର୍ଷର ହୁଅନ୍ତୁ ବା 80 ବର୍ଷର ହୁଅନ୍ତୁ, ସେମାନେ ଭୋଟର ତାଲିକାରେ ନାଁ ତାଙ୍କର ରହୁ।
ଭୋଟର ତାଲିକା
ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାକୁ ଇଭିଏମ୍, ଭିଭିପାଟ୍ ମେସିନ୍ ଆସିସାରିଛି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲା ପାଇଁ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ କାମ ସମ୍ପୂର୍ଣ୍ଣ ହୋଇଛି। ବାକି 20ଟି ଜିଲ୍ଲାରେ ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ କାମ ନଭେମ୍ବର 1ରୁ ଆରମ୍ଭ ହୋଇ ନଭେମ୍ବର 15 ଭିତରେ ସରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।